ଦେଖନ୍ତୁ ଆପଣମାନେ, ମୋ ପୁଅ, ମୋ ଝିଅ ଗାଜରକୁ କାଟି ସାରିଲାଣି, ଭଜା ହେବ। ଆଉ ପୋଟଳ ଆଳୁକୁ କଟା ସାରିଲାଣି, ଭଜା ସରି ରନ୍ଧା ହେବ। ଏଇ ଗାଡ଼ି ଖେଳୁଛି। କ'ଣ କହୁନୁ? ଶୋଇବାକୁ ଯାଉଥିଲି, କହିଲା ମମି ଯାଉନା ରୋଷେଇ କରିବ ଖାଇବା। ଆସି ବାଜିଲାଣି 2:30 3ଟା। ମୋର କହିଲେ ହଉ, ମା ଝିଅ ମିଶିକି କଟାକଟି କରିଦେଲୁ। ପୁଅ ତ ସାଢ଼େ ଅଛି, ତାର କ'ଣ ବୋଧେ ଆଣ୍ଟି ବୋଧେ କ'ଣ ଖୋଇ ଦେଇ ସାରିଲାଣି, ବୋଧେ ଗାଧୁଆ ପାଧୁଆ କରି ଖୋଇ ଦେଇ ସାରିଲାଣି। ଆଉ ତାର ଟେନସନ୍ ନାହିଁ। ଆମେ ମା ଝିଅ ଦୁଇ ଜଣ ଏখানে ରୋଷେଇ କରି ଖାଇଦେବୁ। ହଁ, କ୍ଷୀର ପେଟ ପିଇ ଦେଇଛି ମୁଁ, କ୍ଷୀର, ପଖାଳ ଭାତ, ଝୁଡ଼ଙ୍ଗ ଆଳୁ ଭଜା। କ୍ଷୀର ତୋତେ ଦେଇନଥିଲି ପିଇବା ପାଇଁ? ଏବେ ଚିନି ଗୋଳେଇକି ଦେଇନଥିଲି? ଝୁଟ ବୋଲୁଛୁ ନା, ପିଇନୁ ଯା। ସେଠୁ କ୍ଷୀର ଚିନି ଗୋଳେଇକି ପିଇ ଦେଇଛୁ। ମୁଁ ଝୁଡ଼ଙ୍ଗ ଆଳୁ ଭଜା ଭାତ ଖାଇ ଦେଇଛି। ଏବେ ଯାଉଛୁ ରୋଷେଇ କରିକି ଖାଇବି। ଆଉ ଆଣ୍ଟି ତାର ପୁଅକୁ ନେଇ ଗଲାଣି ଶୋଇବା ପାଇଁ, ଆମେ ଖାଇ ପିଇ ଶୋଇବୁ ଆଉ।